ଓଟିଭିର ଜିଲ୍ଲା ପ୍ରତିନିଧି ସଞ୍ଜୀବ ନାୟକଙ୍କୁ ଯାଜପୁର ଥାନାର ଆଇଆଇସିଙ୍କ ଧମକ।
ଚିହ୍ନୁଛୁ ମତେ କିଏ? ଚିହ୍ନୁଛୁ ମତେ କିଏ? ବେଶୀ କଥା କହୁଛୁ, ମାରି ଗାଡ଼ି ଥୋଇଦେମି ତୋତେ। ଦେଖାଉଛୁ ଟିଭି?
ଟିଭି ଦେଖାଉଛୁ ମୋତେ? ଟିଭି ଦେଖାଉଛୁ? ଟିଭି ତୁମର ତ ଗୋଟେ ଟିଭି ଅଛି। ମୋତେ ଚିହ୍ନିନୁ, ଜାଣିନୁ ମୁଁ କିଏ? ମାରିକି ଶୁଆଇ ଦେବି। ଚିହ୍ନିଛୁ ମୋତେ? ଆଜ୍ଞା, ଏ ବାକ୍ୟଗୁଡ଼ିକ କେଉଁ ଯାତ୍ରା ପାର୍ଟିର ଖଳନାୟକ କିମ୍ବା ହାସ୍ୟ ଅଭିନେତାଙ୍କ ଡାଇଲଗ୍ ନୁହେଁ। ଟିକେ ଭଲ କରି ଦେଖନ୍ତୁ, ଯାଜପୁର ଆଇଆଇସି ଅଜୟ ଜେନା ଜଣେ ସାମ୍ବାଦିକଙ୍କୁ ଧମକ ଓ ଦାଦାଗିରି। ପ୍ରଶାସନ ଏଠି ଢିଲା, ସରକାର ଏଠି ଢିଲା। ନିଜ କାମରେ ବ୍ୟବହାର କରୁଛନ୍ତି ପୋଲିସ ବିଭାଗକୁ। ରାଜନୈତିକ ପ୍ରଭାବରେ ସାମାନ୍ୟ ପୋଲିସଟିଏ ନିଜକୁ ଦୁର୍ନୀତିର ଅନ୍ଧ ଦୁନିଆର ବାଦଶାହ ବୋଲି ଭାବନ୍ତି। ଖାକି ବର୍ଦ୍ଦିର ଅପବ୍ୟବହାର କରିଥାନ୍ତି। ଦେଖନ୍ତୁ ଯାଜପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଅଜୟ ଜେନାଙ୍କ ବର୍ଦ୍ଦି ଦାଦାଗିରି କେମିତି ସେ ଓଟିଭିର ଜିଲ୍ଲା ପ୍ରତିନିଧି ସଞ୍ଜୀବ ନାୟକ ଲାଇଭ୍ ଖବର ପ୍ରସାରଣ କରୁଥିବା ସମୟରେ ତାଙ୍କୁ ଦୁର୍ବ୍ୟବହାର କରିବା, ଠେଲିବା ସହିତ ବୁମ୍ ଠେଲିଦେବା, କିପରି ଅଶାଳୀନ ବ୍ୟବହାର କରୁଛନ୍ତି ଓ ଶୋଧାଶୋଧି କରୁଛନ୍ତି ଯାଜପୁର ଥାନା ଆଇଆଇସି ଅଜୟ ଜେନା। ଲାଗୁଛି ସତେ ଯେମିତି ଯାଜପୁର ଥାନାଟା ତାଙ୍କର ପୈତୃକ ସମ୍ପତ୍ତି। ଶୃଙ୍ଖଳା ପରିବର୍ତ୍ତେ ଗୁଣ୍ଡା ରାଜ କରିବାକୁ ସତେ ଯେପରି ଦରମା ନେଉଛନ୍ତି ଆଇଆଇସି। ଜଣେ ସାମ୍ବାଦିକଙ୍କୁ ଏପରି ବ୍ୟବହାର କରିଥିବା ପୋଲିସ ଅଧିକାରୀ ସାଧାରଣ ଜନତାଙ୍କୁ କିପରି ବ୍ୟବହାର କରୁଥିବେ, ଦେଖିବାକୁ ବାକି ରହିଲା ଉଚ୍ଚ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। Bureau report, news Odia.